କୁମକୁମ ଘରେ ଅଛି ସତ, କିନ୍ତୁ ବାହାରକୁ ବାହାରିଲେ ମୋତେ ଲୋକ ଦେଖିକି କୁହନ୍ତି, "ତମେ କୁମକୁମ ମା ନା?" ଭଲ ଲାଗେ, କାହିଁକି ନା କୁମକୁମକୁ ସମସ୍ତେ ଚିହ୍ନିଛନ୍ତି। ଏଇଟା ହିଁ ବେଶୀ ଭଲ କଥା। ହଁ, ଯେତେ ଷ୍ଟ୍ରଗଲ୍ ଆସିଲେ ବି ଲାଇଫ୍ରେ, କିନ୍ତୁ ବହୁତ କିଛି ଜୀବନରେ ଶିକ୍ଷା ହେଇଛି, ଏଟା ବି ମାନିବାକୁ ପଡ଼ିବ। ଆଜିର ଏଇ ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନଟା ମୋର ବହୁତ ବ୍ୟସ୍ତତା ଭିତରେ କଟିବା ଭିତରେ ବି ଭାବିଥିଲି ଆପଣମାନଙ୍କୁ କିଛି ଟିକେ ଭିଡ଼ିଓ ଦେବି ବୋଲି, ସେଥିପାଇଁ କିଛି ସର୍ଟ ଭିଡ଼ିଓ କରି ରଖିଥିଲି। ହଜବେଣ୍ଡକୁ ନେଇ ଆସିଲି, ଦିନ 10ଟା ହେବ। ତାପରେ ଭାଉଜ ତାର ମାର୍କେଟରୁ ଯାଇକି ଦିଅର ପାଇଁ ଅନେକ କିଛି ଫଳ ନେଇ ଆସିଛି, ଆପଣମାନେ ଦେଖୁଥିବେ। ହସ୍ପିଟାଲରୁ ଆସିବା ମାନେ ଜାଣିଥିବେ, ମୁଣ୍ଡ ଧୋଇକି ଗାଧୁଆ ସବୁ କାମ ସରିଯାଇଥିଲା। ତାପରେ ହଜବେଣ୍ଡଙ୍କ ପାଇଁ ଗୋଟେ ସବୁ ରକମ ମିଶେଇକି ସିଝା ତରକାରୀ ବସେଇ ଦେଇଥିଲି। ଆଉ କୁମକୁମ ଆଜି କେଠି ନା କେଠି ଅନୁଭବ କରୁଥିଲା ଯେ ମୋ ମା ଆସିଯାଇଛି ଆଉ ଯିବନି, କାହିଁକିନା ତା ବାପାର କଥା ଶୁଣୁଥିଲା, ମୋର କଥା ଶୁଣୁଥିଲା, ଭାରି ମୁହଁରେ ହସ ଥିଲା ତାର। ତ ମାନେ ମୋ ପାଖଟା ହିଁ ସେ ମୋତେ ଦେଖିଲେ ହିଁ ତାର ସବୁ ହିଁ ସେଇଠି ଅନୁଭବ କରେ, ଭାବେ ଯେ ଏଇଟା ହିଁ ତାର ପୃଥିବୀ। ଭାବିଲେ ବି ଦୁଃଖ ଲାଗେ, କିଛି କରାର ନାହିଁ। ଏମିତି ଯାହା ହଉ, ଅସୁବିଧା ଦିନ ଗୁଡ଼ା ସାଙ୍ଗେ ସାଙ୍ଗେ ଚାଲି ବି ଯାଇଛି। ତାପରେ ସାଙ୍ଗେ ସାଙ୍ଗେ ହଜବେଣ୍ଡଙ୍କ ପାଇଁ ସବୁ ତରକାରୀ ଭାତ ସବୁ କରିଦେଲି। ଜାଣିପାରୁଥିବେ ମୋ ତରକାରୀ ଦେଖିକି ଯେ ରୋଗୀ ତରକାରୀ କେମିତି, ପୁରା ପାଣି ପାଣି ତରକାରୀ। କିଛି ନ କହିକି ମୋ ହଜବେଣ୍ଡ ପୁରା ଖାଇ ଦେଇଥିଲେ ଆରାମସେ। ବଡ଼ ଝିଅକୁ ଖାଇବା ଦେବା ଭିତରେ ଟିକେ ମୁହଁ ଘୁରଉଥିଲା, ତାର ଟିକେ ଏସବୁ ଜିନିଷ ପସନ୍ଦ ନୁହେଁ। ତଥାପି ଚେଷ୍ଟା କରିଥିଲି ମାନେ ବଡ଼ ଝିଅକୁ ଖୋଇବା ପାଇଁ। ତାପରେ ଆଜି ରୂପାଲି ମୋତେ କହୁଥିଲା, "ନା ନା, 2 ଦିନ ଘର ପୁରା ଭଲ ଲାଗୁନଥିଲା, ଆଜି ଘରଟା ଘର ରକମ ଲାଗୁଛି।" ସତ କଥା, ଘରେ କେହି ନଥିଲେ କେମିତି ଯେ ଦିନ କଟେ ସେଇଟା ମୁଁ ଜାଣିଛି। ତାପରେ ବଡ଼ ଝିଅକୁ ଟିକେ ରଗେଇବା ପାଇଁ ଖାଇସାରିଲା ପରେ ଟିକେ ଗେଲ ହେବି, ତାକୁ ଟିକେ ରଗେଇବି। ତ ସାନ ଝିଅକୁ ଗେଲ କଲାରୁ ବଡ଼ ଝିଅ ତାର କାନ୍ଦି ଉଠିଲା ଯେ ତାକୁ କେନେ ମା ଗେଲ କରୁଛି। ତ ଜାଣିପାରୁଥିବେ, ତାକୁ ଦେଖିକି ସିଏ ସବୁ ବୁଝିପାରେ। କେଠି ନା କେଠି ବହୁତ ଭାବେ ଯେ ମୋ ଲାଇଫ୍ଟା ଯେ ଏମିତି ଯେ ଦିନ କଟିବ, ଏମିତି ଯେ ମୋର ସମୟ ସବୁ ଯିବ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ବହୁତ ଆଜାଦ ଥିଲି, ବହୁତ ଅଲଗା ଟାଇପ୍ର ଥିଲି, କିନ୍ତୁ ଭଗବାନ ଆଣିକି ମୋତେ ଏମିତି ଜାଗା ପହଞ୍ଚିଲା। ତାପରେ ବି ଭଗବାନଙ୍କୁ ଧନ୍ୟବାଦ ଦିଏ ଯେ ଏତେ ସବୁ ପ୍ରୋବ୍ଲେମ୍ ମୋତେ ଦେଇଛନ୍ତି ବୋଲି ବହୁତ କିଛି ଶିଖିଛି। ଜାଣିଛନ୍ତି, ହସ୍ପିଟାଲରେ ଜାଣ ଅଜାଣତର ଦୁଇ ତିନି ଜଣ ମୋତେ ପଚାରିଲେ, "ତମେ କୁମକୁମ ମା କି?" ମାନେ ହଁ, କୁମକୁମ ଘରେ ଅଛି, କିନ୍ତୁ ମୁଁ କୁମକୁମ ମା ନାମରେ ବାହାରେ ସବୁଆଡ଼େ ପରିଚିତ। ବହୁତ ଭଲ ଲାଗିଲା। କେଠି ନା କେଠି ଆମ ମନ କଥା ସମସ୍ତେ ବୁଝିପାରୁଛନ୍ତି। ହଁ, ଜଣେ ଛୋଟ ଝିଅ ମୋତେ ଦେଖିକି କହିଥିଲେ ଯେ ମାନେ ତମେ ବହୁତ ଷ୍ଟ୍ରଙ୍ଗ ଲେଡ଼ି। ମୋତେ ବହୁତ ଭଲ ଲାଗିଲା। ମାନେ ମୋ ପାଖରୁ ତୁମେ ଯଦି କିଛି ଶିଖିପାରୁଛ, ନିଶ୍ଚିତ ଶିଖ। କ'ଣ କରିବା, ଲାଇଫ୍ ଏମିତି ଅଛି। ଲାଇଫ୍ରେ ସେଇ ଦୁଃଖକୁ ନେଇକି ପଡ଼ି ରହିଲେ ଦିନ ଆଗେଇବନି। ବହୁତ ଭଲ ଲାଗିଲା। ସେ ମୋ ସାଙ୍ଗରେ କିଛି ଫଟୋ ବି ନେଇଥିଲେ। ଭଲ ଲାଗିଲା ଯେ ହଁ, ମୋତେ ସେମାନେ ଚିହ୍ନି ପାରୁଛନ୍ତି ବୋଲି। ଦିନ ଶେଷରେ ସବୁ କାମ ଭିତରେ ମୋ ସିଲେଇ ବି ଆଜି ମୁଁ ରଖିଲି, କିନ୍ତୁ ଆଜି ମୁଁ ଲଙ୍ଗ୍ ଭିଡ଼ିଓ କରିପାରିନଥିଲି, କାହିଁକିନା ଆଜି ଦିନଟା ମୋର ଆଡ଼ଜଷ୍ଟ କରିବା ପାଇଁ ବହୁତ କଷ୍ଟ ହେଇଛି। ତଥାପି ମୁଁ ମୋର ସବୁ କାମ ଛାଡ଼ିନି। ସବୁ କିଛି କାମ ଆଜି କଲାରୁ ମୋତେ ମନ ହେଲା ଯେ ଆକ୍ଚୁଆଲି ଦିନଟା ମୋର ଆଜି ପରଫେକ୍ଟ କଟିବ। ରାତି ତ କେମିତି ହେବ ଜାଣେନି, ସନ୍ଧ୍ୟା ହେଇଗଲାଣି। ଏତିକି ସମୟରେ କିଛି ସିଲେଇ କାମ ବି ମୁଁ ନଥିଲା ଭିତରେ ଥିଲା, ମୁଁ ତାକୁ ଆଜି କମ୍ପ୍ଲିଟ୍ କରିଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।